ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଆମେ ସୋସିଆଲ ଆଡ୍ ୱାର୍ଲଡର ରିଆଲିଟି ଉପରେ ଆମେ ଜାଣିବା, ଆକ୍ଚୁଆଲି ଇନକମ୍ ଦେଉଛି କି ନାହିଁ, ଆଉ ଡିଟେଲ୍ସ PDF ପ୍ଲାନ୍କୁ ମୁଁ କହିବି। ୟା ଦ୍ୱାରା ଆଉ କିଛି ଗଲତି ବି ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆକ୍ଚୁଆଲି ଇଏ ଆର୍ନିଂ ଦେଉଛି କି ନାହିଁ ଆଉ ପୋଟେନ୍ସିଆଲ୍ ଆର୍ନିଂ ହେଉଛି କି ନାହିଁ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇବି, ତା ସହିତ ପୁରା PDFଟାକୁ ଆପଣ ଦେଖନ୍ତୁ। ତ ୟାର ପ୍ଲାନ୍ ହେଉଛି ପୁରା ଡେଲି ଆଉ ଫ୍ରି ପ୍ଲାନ୍। ତ ଆପଣ ଫ୍ରିରେ $0.12 ଆପଣ ପାଇବେ। ଦେଖନ୍ତୁ, ଡଲାର ଯେଉଁ ପାଇବେ, ସେ ଡଲାର ଡେଲି ଆର୍ନିଂ ଆପଣଙ୍କ ୱାଲେଟ୍କୁ ପଳେଇ ଆସିବ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ $9 ହେବ ଆପଣ ୱିଡ୍ର କରିପାରିବେ। ୱିଡ୍ର ମଧ୍ୟ ହେଉଛି, ଆପଣ ସ୍କ୍ରିନସଟ୍ ବି ଦେଖିପାରିବେ। ଯେହେତୁ ମୋର 6-7 ଦିନ ପ୍ରୋବ୍ଲେମ୍ ଥିଲା, ମୁଁ ୟାର ଆଡ୍ ଟାସ୍କ କମ୍ପ୍ଲିଟ୍ କରିପାରିନି, ମୋର ଆର୍ନିଂ କମ୍ ହେଇଛି। ତ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ମୋର ଆର୍ନିଂ ପ୍ରୁଫ୍ ମଧ୍ୟ ଦେବି। ତ ଆପଣ ଦେଖିବେ, ଇଏ ୱିଡ୍ର ଦେଉଛି। ତ ଆପଣ ଇଜିଲି ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇପାରିବେ, କାହିଁକି ଫ୍ରିର ଆପଣ ଟାସ୍କ କମ୍ପ୍ଲିଟ୍ କରିବେ। ଡେଲି ଟାସ୍କ କେମିତି କମ୍ପ୍ଲିଟ୍ କରିବେ, ଆପଣ ମୋ ଚ୍ୟାନେଲରୁ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଡେଲି ଟାସ୍କ କମ୍ପ୍ଲିଟ୍ କରନ୍ତୁ ଫ୍ରିରେ ଆଉ ଡେଲି ଆର୍ନିଂ ନିଅନ୍ତୁ। ତ ଆପଣଙ୍କୁ ଆନୁଆଲି ଦେଖନ୍ତୁ, ବର୍ଷକୁ ଆପଣ 3000 ଟଙ୍କା ପାଇବେ। ଯଦି ଏଠି ଆପଣ 10 ମିନିଟ୍ ଟାଇମ୍ ଦେଉଛନ୍ତି, ମାସକୁ 300 ହିସାବରେ 3600 ହେଉଛି। ୟାର ଆକ୍ଟିଭେସନ୍ ପ୍ୟାକେଜ୍ ଆପଣଙ୍କୁ କହିବାକୁ ଚାହିଁବି ଯେ $3 ଦେଲେ ଆପଣ ତିନିରୁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଲେବୁଲ୍ରୁ ଇନକମ୍ ନେଇପାରିବେ। $6 ଦେଲେ ଆପଣ 6 ନମ୍ବର ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ ନେବେ। 9 ନମ୍ବର, $9 ଦେଲେ ଆପଣ 9 ନମ୍ବର ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ ଦେବେ। ତ ଏଇଟା ଆପଣ ହାତରୁ ଦେବା ଦରକାର ନାହିଁ। ଯେତେବେଳେ ଆପଣ ଦେଖିବେ ଗୋଟେ ମାସ 24-25 ଦିନ ହେବ, ତାପରେ ଆପଣଙ୍କର ଆଇଡ଼ିକି ଆପଣ ଆକ୍ଟିଭ୍ କରିଦେବେ। ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଯେତେବେଳେ ଆପଣ ଆକ୍ଟିଭ୍ କରିବେ ଆପଣଙ୍କ ଆଇଡ଼ିଟାକୁ, ତ ଆପଣଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଦେଖନ୍ତୁ, ମୋର ଅଲରେଡ଼ି $3 ଯେତେବେଳେ ହେଇଥିଲା, ମୁଁ ମୋର ଆଇଡ଼ି ମଧ୍ୟ ଆକ୍ଟିଭ୍ କରିସାରିଛି। ଆପଣ ପଇସା ଦେଇକି 300 ନେଇପାରିବେ, କିନ୍ତୁ ମୁଁ କହିବି ସମସ୍ତଙ୍କୁ ଫ୍ରିରେ ଆପଣ କରନ୍ତୁ ଆଉ ଫ୍ରିର ଗୋଟେ ଗ୍ରୁପ୍ କରନ୍ତୁ ଆଉ ମାସେ ପରେ ଦେଖନ୍ତୁ କେତେ ବଡ଼ ଆର୍ନିଂ ହେବ। ଗୋଟେ ମାସ ଆପଣଙ୍କର ସହିତ ଆପଣଙ୍କ ଟିମ୍ର ଯେଉଁ ଆକ୍ଟିଭ୍ କରିବା ପାଇଁ ଆର୍ନିଂଟା ପଳେଇବ, ତାପର ମାସକୁ ଆପଣ ଗୋଟେ ବହୁତ ବଡ଼ ଆର୍ନିଂ ପାଇବେ। ତ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଆର୍ନିଂର ଇନକମ୍ ସୋର୍ସ କେମିତି ହେଉଛି। ଦେଖନ୍ତୁ, ଆପଣ ଫ୍ରିର ଦେଖନ୍ତୁ, ଘରେ ଘରକା ମୋବାଇଲ ଅଛି, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖରେ ମୋବାଇଲ ଅଛି। ଗୋଟେ ଗୋଟେ ଫ୍ୟାମିଲିର ଚାରିଟା ପାଞ୍ଚଟା ମୋବାଇଲ ଅଛି। ତ ଦେଖନ୍ତୁ, ଗୋଟେ ଗାଁର 200 500 ମୋବାଇଲ ଅଛି କି ଗୋଟେ ରିଲେଟିଭ୍ ଭିତରେ ବହୁତ ସାରା ମୋବାଇଲ ଅଛି। ଜଷ୍ଟ ଆମେ ଯଦି ଖାଲି ଟାସ୍କ ଟିକେ ଟିକେ ଶିଖେଇଦେବା, ତ ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ୍ କରିକି 2 ନମ୍ବର, 3 ନମ୍ବର ଲେବୁଲ୍, 4 ନମ୍ବର ଲେବୁଲ୍ ପର୍ଯ୍ୟନ୍ତ ବିଜନେସ୍ ଯାଉଛି। ତ ଆପଣଙ୍କର ଡେଲି ଇନକମ୍ 2000 ଟଙ୍କା ହେଇଯିବ, ମାସକୁ 50-60 ହଜାର ଟଙ୍କା ପାଇବେ ଆପଣ। ଛୋଟିଆ ମାନେ କଥା ନୁହଁ। ଯେତେବେଳେ ଆପଣ ବହୁତ ବଡ଼ ପ୍ରଡ଼କ୍ଟ ବେସ୍ କମ୍ପାନୀ କଥା ମୁଁ କହିବି, ବହୁତ ବଡ଼ ଟିମ୍ ହେଲା ପରେ ମାସକୁ ଲକ୍ଷେ ଟଙ୍କା ମିଳେ। ତ ଆପଣ ଦେଖନ୍ତୁ, ଏଠି ଯଦି ପ୍ରଥମ ଲେବୁଲରେ ଆପଣ ନଅ ଜଣଙ୍କୁ ଫ୍ରିରେ ଯୋଡ଼ୁଛନ୍ତି, ତ ସେକେଣ୍ଡ ଲେବୁଲରେ ନଅ ନଅ ଏକ୍ସର 81 ଜଣଙ୍କୁ ଯୋଡ଼ୁଛନ୍ତି, ତ ଥାର୍ଡ଼ ଲେବୁଲରେ 729, ତ 4 ନମ୍ବର ଲେବୁଲ ପର୍ଯ୍ୟନ୍ତ ଯଦି ଆପଣ କାମ କରୁଛନ୍ତି କିମ୍ବା 5 ନମ୍ବର ଲେବୁଲ ପର୍ଯ୍ୟନ୍ତ ଯଦି ନଅ ନଅ ନ ଯାଉ, ତିନି ତିନି ରେସିଓରେ ଯାଉ, ତ ଆପଣ ଦେଖନ୍ତୁ ଏଠି ଲେଖା ହେଇଛି। ତ ଯଦି ଆପଣଙ୍କର ଟୋଟାଲ୍ ନଅ ଲେବୁଲର ଯଦି ଆପଣ କମ୍ପ୍ଲିଟ୍ ହେଉଛି 9x ରେସିଓର, ତାହେଲେ ଆପଣଙ୍କର ଡେଲି ଇନକମ୍ ହେଇଯିବ କେତେ? ଲକ୍ଷେ ଟଙ୍କା, $60,000 ପାଖାପାଖି ହେଇଯିବ, ମାନେ $60,000 ହେଇଯିବ, $64,000 ହେଇଯିବ, ଡେଲି ଲକ୍ଷେ ଟଙ୍କା ହେଇଯିବ ଯଦି 9 ନମ୍ବର ଲେବୁଲ୍ କମ୍ପ୍ଲିଟ୍ ହେଉଛି। ଯଦି ଆପଣ ୟାର 10% ବି ଆଚିଭ୍ କରୁଛନ୍ତି, ଆପଣଙ୍କର ଦୈନିକ ରୋଜଗାର କେତେ ହେଇଯିବ? ତ ଦେଖନ୍ତୁ, $64,000 ମାନେ ଆପଣ $1000 ହେଉଛି ପାଖାପାଖି ଲକ୍ଷେ ଟଙ୍କା। ଏଠି ଦେଖନ୍ତୁ, ଏତେ ବଡ଼ ଆର୍ନିଂ। ଯଦି 6500, ମାନେ ଯଦି ଆପଣ ୟାର 10% କାମ କରୁଛନ୍ତି, ତାହେଲେ ଆପଣ $6500 ଡେଲି ପାଇବେ। ଅର୍ଥାତ୍ ତ ଇଏ ଦେଇଛି ନଅ ଜଣଙ୍କୁ ଫାଷ୍ଟ ଯୋଡ଼ିବା ପାଇଁ। ତ ଆପଣ ଯଦି ତିନି ଜଣଙ୍କୁ ଯୋଡ଼ୁଛନ୍ତି, ସେକେଣ୍ଡ ଲେବୁଲରେ ଯଦି ତିନି ତିନି ନଅ ଜଣ ହେଉଛନ୍ତି, ଥାର୍ଡ଼ ଲେବୁଲରେ 81, ତାପରେ 729, ଏମିତି ହେଇକି 9 ନମ୍ବର ଲେବୁଲ୍ ଯଦି ତିନି ତିନି ଏକ୍ସ ରେସିଓରେ ବି ଆପଣଙ୍କର ଯାଉଛି, ତାହେଲେ ଆପଣଙ୍କର 9 ନମ୍ବର ଲେବୁଲ୍ କମ୍ପ୍ଲିଟ୍ ହେଲେ ଆପଣଙ୍କର ଡେଲି ଇନକମ୍ ହେଇଯିବ $6511, ଅର୍ଥାତ୍ ପାଖାପାଖି 5,40,000 ଟଙ୍କା। ତ ଆପଣ ଦେଖନ୍ତୁ, ଏଡ଼େ ବଡ଼ ଆର୍ନିଂ ଅଛି ଆଉ ଇନକମ୍ ୱାଲେଟ୍କୁ ଦେଇଦେଉଛି ପ୍ରତ୍ୟେକ ଦିନ। ଆପଣ ଦେଖ, ଯିଏ ବି ସାର୍ମାନେ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଜାଣିଛନ୍ତି। ଦେଖନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ଅଛି। ତ ମୁଁ କହିବି, ଯଦି ଆର୍ନିଂ ଆପଣ 6 ମାସ ଏଠି କରୁଛନ୍ତି ରେସିଓ ହିସାବରେ, ତାହେଲେ ଆପଣ ବହୁତ ବଡ଼ ରୋଜଗାର କରିବେ। ତା ସହିତ ଦେଖନ୍ତୁ, ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। ଆପଣ ଯଦି 3 ନମ୍ବର ଲେବୁଲ୍ ଆଚିଭ୍ କରୁଛନ୍ତି, ଆପଣଙ୍କୁ ଥାଇଲାଣ୍ଡ ଟାୱାର ଆପଣଙ୍କୁ 3 ନାଇଟ୍ 4 ଡେ ଆପଣଙ୍କୁ ଦେଉଛି। ତ ଦେଖନ୍ତୁ, 4 ରାତି ଯଦି ଆପଣ ଯାଉଛ, 4 ଲେବୁଲ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଦୁବାଇ ଟାୱାର ପାଉଛନ୍ତି। 5 ନମ୍ବର ଏଇଟା ହେଉଛି ତାର ଫରେନ୍ ଟ୍ରିପ୍ ପ୍ଲାନ୍ ଅଛି, only tower package, life time reward for enjoyment। ତ ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଲୟାଲ୍ଟି ଇନକମ୍ ଆପଣ ପାଇବେ ଯଦି ଏଠି ଛୋଟ ଛୋଟ ଷ୍ଟେପ୍ ଆମେ ନେବା। ଦେଖନ୍ତୁ, ସିଲଭର ଲେବୁଲ୍ ଯଦି ଆପଣ self fourth level 3% ଆପଣ ପାଉଛନ୍ତି, ତ ୱିକଲି ଜୁମ୍ ମିଟିଂ ପାଇଁ ଆପଣଙ୍କୁ କମ୍ପଲସରି ଆକ୍ଟିଭିଟି କରିବାକୁ ପଡ଼ିବ। ତା ସହିତ ଯଦି ଆପଣ ଗୋଲ୍ଡ ଯାଉଛନ୍ତି, ତାହେଲେ ଆପଣଙ୍କର ମନ୍ଥଲି ୱାନ୍ ହଲ୍ ମିଟିଂ ମିଳିବ। ତ ଡାଇମଣ୍ଡକୁ ଗଲେ ଆପଣଙ୍କୁ ମନ୍ଥଲି ୱାନ୍ ହଲ୍ ମିଟିଂ ମିଳିବ। ତ ଆପଣ ଦେଖନ୍ତୁ, ୟାର ପୁରା ବିଜନେସ୍ ପ୍ଲାନ୍ଟାକୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ସହଜ ଉପାୟରେ ଯେ ଆପଣ ଡେଲି ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ 1.12 ମିଳିବ। 24 ଦିନ, 25 ଦିନ କଲା ପରେ ଆପଣଙ୍କର ଯେଉଁ ଆର୍ନିଂ ହେବ, ତାକୁ ଆପଣ $3 ଦେଇକି ଯଦି ଆଇଡ଼ିଟାକୁ ଆକ୍ଟିଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଆପଣ ଆର୍ନିଂ ନେବେ। ଅର୍ଥାତ୍ ପ୍ରତି ମାସ ଯାହା ବି ହେବ, ଆପଣଙ୍କର ଟୋଟାଲ୍ 3600 ଟଙ୍କା ଆର୍ନିଂ ହେବ। ଆଉ ଯଦି 9x ରେସିଓରେ ଆପଣ କାମ କରିଛନ୍ତି, ତାହେଲେ ଆପଣ ବହୁତ ବଡ଼ ଗୋଟେ ଆର୍ନିଂ ପାଇବେ। ଛୋଟ ଛୋଟ ଆମାଉଣ୍ଟ ଦେଖାଯାଉନି, କିନ୍ତୁ ଆପଣଙ୍କୁ ବହୁତ ବଡ଼ ଆର୍ନିଂ ହେବ। ତାପରେ ରହିଲା ୱିଡ୍ର କରିକି ଆମେ ନେବା କେମିତି। ଏସବୁକୁ ୱିଡ୍ର କରିକି ଆପଣ ବାଇନାନ୍ସକୁ ନେଇକି ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ନେଇପାରିବେ କିମ୍ବା କଏନ୍ ଡିସିଏକ୍ସକୁ ନେଇକି ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ମୋର ଭିଡ଼ିଓ ବି ଅଛି, ଆପଣ ଚ୍ୟାନେଲ୍ ଦେଖିପାରିବେ ଯେ ବାଇନାନ୍ସର କେମିତି ଆର୍ନିଂ କରିବେ। ତା ସହିତ ଯଦି ଆକ୍ଚୁଆଲ୍ ଆପଣ ଆର୍ନିଂ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଡେଲି ଟାସ୍କ କମ୍ପ୍ଲିଟ୍ କରନ୍ତୁ ଆଉ କାହାକୁ ନା କାହାକୁ ପ୍ରତ୍ୟେକ ଦିନ ଜଏନ୍ କରନ୍ତୁ, ତାର ଟାସ୍କ କମ୍ପ୍ଲିଟ୍ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ ପେଜ୍। ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୋର ଆଇଡ଼ି। ଦେଖନ୍ତୁ, ମୋର ଆଇଡ଼ି ଷ୍ଟାଟସ୍ ହେଉଛି ଆକ୍ଟିଭ୍, ଅର୍ଥାତ୍ ମୁଁ ୟାକୁ ଅଲରେଡ଼ି $3 ଦେଇକି ଆକ୍ଟିଭ୍ କରିସାରିଛି ପ୍ୟାକେଜ୍କୁ। ତ ଆପଣ ଦେଖନ୍ତୁ, କ୍ୟାପ୍ସ ୟୁଜ୍ଡ ଦେଖନ୍ତୁ 0.54, ତ ରିମେନିଂ କ୍ୟାପିଟାଲ୍ ହେଉଛି $89.4। ତ ଆପଣ ଦେଖନ୍ତୁ, ଏଠି ଆର୍ନିଂ ଦେଖନ୍ତୁ, ଅଲରେଡ଼ି ଆର୍ନିଂ ମଧ୍ୟ ମୋର ହେଇକି ଅଛି। ତ ଯେତିକି ଆର୍ନିଂ ବି ଅଛି ଦେଖନ୍ତୁ, 1.2 daily, today's self income, today's team income $0.228। ତ total all income $0.34। ତ ଦେଖନ୍ତୁ, ଯେତେବେଳେ ଏଠି $9 ହେଇଯିବ, ସେତେବେଳେ ଏଇଟା ୱିଡ୍ର ହେଇପାରିବ। ଟପ୍ ଦେଖନ୍ତୁ, ଟୋଟାଲ୍ ଅଛି $1.45। ତ ଖୁବ୍ ଶୀଘ୍ର ଯେତେବେଳେ $9 ହୋଇଯିବ, ମୁଁ ଲାଇଭ୍ ୱିଡ୍ର ଆପଣଙ୍କୁ କରିକି ଦେଖେଇବି, ଆପଣ ଦେଖିପାରିବେ। ୱିଡ୍ର ସିଧାସଳଖ ବାଇନାନ୍ସକୁ ମଧ୍ୟ ଆପଣ ୱିଡ୍ର କରି ନେଇପାରିବେ। ଦେଖନ୍ତୁ, ଏଠି ୱିଡ୍ର କରିବା ପାଇଁ ଅପସନ୍ ମଧ୍ୟ ଅଛି। ତ ଏଇଠି ଦେଖନ୍ତୁ, ପେମେଣ୍ଟ ହିଷ୍ଟ୍ରି ଅଛି, ଟପ୍ ଅପ୍ ୱାଲେଟ୍ ଅଛି, ଟ୍ରାନ୍ସଫର୍ ୱାଲେଟ୍ ଅଛି। ଦେଖନ୍ତୁ, ଟ୍ରାନ୍ସଫର୍ ଟୁ ବାଲାନ୍ସ ୱାଲେଟ୍ ଅଛି। କରିକି ଆପଣ ଏଠି ୱିଡ୍ର ରିକ୍ୱେଷ୍ଟ କରିକି ନେଇପାରିବେ। ଦେଖନ୍ତୁ, ତ earning wallet, top up wallet, ତ ବାଲାନ୍ସ ଡିଟେଲ୍ସ ଅଛି। ଆପଣ ଏଠି ଦେଖନ୍ତୁ, ୱିଡ୍ର କରିକି ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ, ଏଠି ଯେତିକି ପଇସା ଅଛି ଆପଣ ବାଲାନ୍ସକୁ ନେଇଯିବେ। ନେଲା ପରେ minimum transferable amount $1, transfer between ତ ଏତିକି, ତ ଆମାଉଣ୍ଟ ଲେଖିଲେ ଏଇଟା ଟ୍ରାନ୍ସଫର୍ ହେଇଯିବ। ତ ସବୁଠାରୁ ବଡ଼ କଥା ହେଲା, ଯେଉଁ ସୋସିଆଲ ଆଡ୍ ୱାର୍ଲଡ ଗୋଟେ ରିଏଲ୍ ଆଡ଼ଭର୍ଟାଇଜ୍ ପ୍ଲାଟଫର୍ମ, ଆପଣ ବହୁତ ବଢ଼ିଆ ଆର୍ନିଂ କରିବେ। ମୁଁ ଆଜି ଆପଣଙ୍କୁ କହୁଛି, ଆପଣ 6 ମାସ କାମ କରନ୍ତୁ, ଆପଣ 100% ୱିଡ୍ର କରିବେ। ତା ସହିତ ବହୁତ ୟାର ଯେଉଁ ଅଛି ଆଚିଭମେଣ୍ଟ କରିବା ପାଇଁ, ଆପଣ ଯଦି 9x ratio complete ନ କରିପାରୁଛନ୍ତି, 9 ନମ୍ବର ଲେବୁଲ୍, ୟାର ଯଦି 10% କିମ୍ବା 5% ବି କାମ କରୁଛନ୍ତି, ତାହେଲେ ଆପଣଙ୍କର ଡେଲି ଇନକମ୍ ପାଖାପାଖି 2000, 50,000, 40,000, 30,000 ହେଇଯିବ। ତେଣୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ମୁଁ ସମସ୍ତଙ୍କୁ କହିବି, ନିଶ୍ଚିତ ଯିଏ ବି ଟିମ୍ କରିପାରୁଛନ୍ତି କାମ କରନ୍ତୁ, କାହିଁକି ବହୁତ ବଡ଼ ଆର୍ନିଂ କରିବେ। ଆଉ ସପୋର୍ଟ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ ପ୍ରକାର ହେଲ୍ପ ଆପଣଙ୍କୁ କରାଯିବ। ଓନ୍ଲି ଭିଡ଼ିଓ ଦେଖିକି ଆପଣ ଟାସ୍କ କମ୍ପ୍ଲିଟ୍ କରନ୍ତୁ। ଆଉ ଯିଏ ଯଦି ଷ୍ଟାର୍ଟିଂ ପ୍ରଥମ ଦିନରୁ ଚାହୁଁଛନ୍ତି ଯେ ମୁଁ ଆଇଡ଼ିକି ଆକ୍ଟିଭ୍ କରି କାମ କରିବି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ମଧ୍ୟ ଆଇଡ଼ି ଆକ୍ଟିଭ୍ କରିପାରିବେ। 300 ଟଙ୍କା, 340 ଟଙ୍କା ପଡ଼ୁଛି, ଆପଣ ଆଇଡ଼ି ଆକ୍ଟିଭ୍ କରିପାରିବେ, କରିକି ମଧ୍ୟ କାମ କରିପାରିବେ। ଆଉ ଡେ ୱାନ୍ରୁ ଆର୍ନିଂ ନେଇପାରିବେ। $9 ହେଲେ ଆପଣ ୱିଡ୍ର କରିପାରିବେ। ତ ଆହୁରି ଗୋଟେ କଥା ହେଲା, ଯଦି ଆପଣଙ୍କର ପ୍ରଥମ ଲେବୁଲ୍ର 10 ଜଣ ଅଛନ୍ତି, ଯଦି ଆପଣ ଜଣଙ୍କର ଆଇଡ଼ି ବି ଆକ୍ଟିଭ୍ ରହୁଛି ପ୍ରଥମ ଲେବୁଲ୍ର, ତାହେଲେ 9 ଜଣ ଯାକର ପଇସା ଆପଣ ପାଇବେ। ଯଦି ଆପଣଙ୍କର 2 ଜଣ ଆପଣଙ୍କ ତଳେ ଆକ୍ଟିଭ୍ ଅଛନ୍ତି, ତ ଦ୍ୱିତୀୟ ନମ୍ବର ଲେବୁଲ୍ ମଧ୍ୟ ଆପଣ କମିଶନ୍ ପାଇବେ। ତେଣୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି, ସମସ୍ତଙ୍କୁ କହିବି, ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ସମସ୍ତେ କାମ କରନ୍ତୁ ଆଉ ଗୋଟେ ବହୁତ ବଡ଼ ଆର୍ନିଂ ଆପଣ ପାଇବେ। ତ ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ଦିଅନ୍ତୁ କିମ୍ବା ଟେଲିଗ୍ରାମର ସବୁଠାରୁ ବେଷ୍ଟ ହେଲା ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କୁ ଡିଟେଲ୍ସ ମୁଁ ଯାହା ବି ପ୍ରୋବ୍ଲେମ୍ ଅଛି ମେସେଜ୍ ଦେଲେ ମୁଁ ତା ସଲ୍ଭ କରିଦେବି। ତ ଯଦି କାମ କରିବାକୁ ଚାହୁଁଛନ୍ତି, 100% ଆପଣ ଜଏନ୍ ହୁଅନ୍ତୁ ଆଉ କାମ କରନ୍ତୁ। ବହୁତ ବଡ଼ ଅପରଚ୍ୟୁନିଟି, ଆପଣ ବହୁତ ବଡ଼ ବେନିଫିଟ୍ ପାଇବେ। Thank you, all the best.